ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲରେ ମୁଁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ଏ ଭିଡ଼ିଓକୁ ଆସିଥିବାରୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆପଣମାନଙ୍କୁ ଏ ଭିଡ଼ିଓରେ ମୁଁ ଆଜି ପିଏମ୍ କିଷାନ ଯୋଜନାକୁ ନେଇକି ଗୋଟେ ବହୁତ ବଡ଼ ଅପଡ଼େଟ୍ ଦେବି। ଏହି ଅପଡ଼େଟ୍ଟି ଯଦି ଆପଣମାନେ ନ କରନ୍ତି, ତାହେଲେ ଆପଣମାନଙ୍କୁ ଆଉ ଆଗକୁ 15ତମ କିସ୍ତି କି ତାପରେ ଯେଉଁ କିସ୍ତି ଆସିବ, ସେ କିସ୍ତି ଆପଣମାନଙ୍କୁ ମିଳିପାରିବ ନାହିଁ। ତେଣୁକରି ଆପଣମାନେ ଏହି ଅପଡ଼େଟ୍ଟିକୁ ଭଲକି ଜାଣନ୍ତୁ ଓ ବୁଝନ୍ତୁ ଆପଣ କିପରି କ'ଣ କରିବେ। ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ମୁଁ ସବୁକିଛି କହିବି। ତେଣୁକରି ଆପଣ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ, ମଝିରେ ସ୍କିପ୍ କରନ୍ତୁ ନାହିଁ। ଏବେ ଭିଡ଼ିଓକୁ ଆରମ୍ଭ କରିବା ଆଗରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍କୁ ଅଲ୍ରେ ସିଲେକ୍ଟ କରନ୍ତୁ ଓ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଗଲାବେଳେ। ଏବେ ଚାଲନ୍ତୁ, କ'ଣ ଅପଡ଼େଟ୍ ରହିଛି ମୁଁ ଆପଣମାନଙ୍କୁ ଏବେ କହୁଛି। ଭଲ କି ଧ୍ୟାନ ଦେଇକି ଦେଖନ୍ତୁ। ଏ ଅପଡ଼େଟ୍ଟି ବହୁତ ଜରୁରୀ ଅଟେ, ମୁଁ ଆପଣମାନଙ୍କୁ ଆଗରୁ କହିଦେଉଛି। ତେଣୁକରି ଆପଣମାନେ ଭିଡ଼ିଓକୁ ସ୍କିପ୍ କରିବେ ନାହିଁ ଏବଂ ଶେଷ ଯାଏ ଦେଖିକି ଯିବେ, ଯାହାଦ୍ୱାରା ଆପଣ ସମ୍ପୂର୍ଣ୍ଣ ଡିଟେଲ୍ସରେ ସବୁକିଛି ଜାଣିପାରିବେ। ନହେଲେ ଯଦି ଅଧାରୁ ପଳେଇବେ, ତାହେଲେ ଆପଣ କିଛି ଜାଣିପାରିବେ ନାହିଁ। ପିଏମ୍ କିଷାନ ଯୋଜନା, ଏହି ଯୋଜନା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଏହି ଯୋଜନା ଆରମ୍ଭ କରାଯାଇଛି। ଏହି ଯୋଜନାଟି 2019 ମସିହାରେ ଆରମ୍ଭ ହୋଇଥିଲା। ଏବେ ଆସିକି 2023 ମସିହା ହେଇଗଲାଣି, ମାନେ 5 ବର୍ଷ ପାଖାପାଖି। ଏ ପର୍ଯ୍ୟନ୍ତ କିସ୍ତି ଦେଇ ଦେଇ 14ତମ କିସ୍ତି ପର୍ଯ୍ୟନ୍ତ ଆସିଲାଣି। ଏବେ 15ତମ କିସ୍ତିର ପାଳି ପଡ଼ିଛି। ଆପଣମାନେ ଯଦି 15ତମ କିସ୍ତି ପାଇବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ମୁଁ ଏଇଭଳି ଭିଡ଼ିଓ ସବୁ ମୋ ଚ୍ୟାନେଲରେ ଅପଲୋଡ଼ କରୁଛି। ଆପଣମାନେ ପିଏମ୍ କିଷାନ ଯୋଜନାରେ କି ଅନ୍ୟ କୌଣସି ଯୋଜନା ବିଷୟରେ ଯଦି ଅପଡ଼େଟ୍ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ ନିହାତି ସବସ୍କ୍ରାଇବ୍ କରନ୍ତୁ। ପିଏମ୍ କିଷାନ ସମ୍ମାନ ନିଧି ଯୋଜନା, ଏହି ଯୋଜନା ଅଧୀନରେ ଗୋଟେ ବର୍ଷରେ 6000 ଟଙ୍କା ମିଳିଥାଏ। ଏହି 6000 ଟଙ୍କାକୁ ତିନୋଟି କିସ୍ତି ମାଧ୍ୟମରେ ତିନିଥର ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ କରାଯାଇଥାଏ। ଏହି ଟଙ୍କାକୁ ପ୍ରତ୍ୟେକ ଗୋଟେ ବର୍ଷର 4 ମାସର ଡିଷ୍ଟାନ୍ସରେ ଚାଷୀମାନଙ୍କ ଆକାଉଣ୍ଟକୁ ଦିଆଯାଇଥାଏ। କିନ୍ତୁ ଆପଣମାନଙ୍କୁ ଏବେ ଏଇ ଯେଉଁ ଅପଡ଼େଟ୍ଟି ମୁଁ ଆପଣମାନଙ୍କୁ କହିବାକୁ ଯାଉଛି, ଏହି ଅପଡ଼େଟ୍ଟିକୁ ଯଦି ଆପଣମାନେ ନ କରନ୍ତି, ତାହେଲେ ଆପଣମାନଙ୍କୁ ଏହି ଯୋଜନାରୁ ଆଉ ଲାଭ ପାଇପାରିବେ ନାହିଁ। ଏବେ କିଛି ଦିନ ଆଗରୁ ବିହାରରେ ବହୁତ ଲୋକ ଅଯୋଗ୍ୟ ଭାବରେ ଚିହ୍ନଟ ହେଇଛନ୍ତି। ସେମାନଙ୍କୁ କୁହାଯାଉଛି ଯେ ଟଙ୍କା ଫେରାଇବାକୁ ପଡ଼ିବ। ଆପଣମାନେ ଯଦି ଅଯୋଗ୍ୟ ଅଛନ୍ତି, ତାହେଲେ ଆପଣମାନଙ୍କୁ ମଧ୍ୟ ଟଙ୍କା ଫେରାଇବାକୁ ପଡ଼ିବ। ସେଥିପାଇଁ eKYC ସବୁ କରାଯାଉଛି। eKYC ନ କଲେ ମଧ୍ୟ ଆକାଉଣ୍ଟକୁ ଟଙ୍କା ଆସିପାରୁନାହିଁ। ତେଣୁକରି ଆପଣମାନେ ଯଦି eKYC ନ କରିଛନ୍ତି, ଏହିଭଳି ବିଭିନ୍ନ ପ୍ରକାରର ପ୍ରୋବ୍ଲେମ୍ ରହିଛି। ଏହି ପ୍ରୋବ୍ଲେମ୍ ଉପରେ ମୁଁ ଭିଡ଼ିଓ ବନେଇଛି। ଏସବୁକୁ ଏହି ପ୍ରୋବ୍ଲେମ୍ ଗୁଡ଼ିକ କ'ଣ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓର ଏଣ୍ଡରେ ମୁଁ ସେ ଭିଡ଼ିଓଟିକୁ ଦେଇଦେବି। ଆପଣ ସବୁ ପ୍ରୋବ୍ଲେମ୍ ଗୁଡ଼ିକୁ ଜାଣିପାରିବେ ଓ କିପରି ସଲ୍ଭ କରିବେ ମଧ୍ୟ ଜାଣିପାରିବେ। ଏବେ ମୁଁ ଆପଣମାନଙ୍କୁ କହୁଛି କ'ଣ ଅପଡ଼େଟ୍ଟି ଥିଲା। ଏହି ଅପଡ଼େଟ୍ଟିକୁ ଆପଣ କ'ଣ କରିବେ ଓ କିପରି କ'ଣ ସବୁ କରିବେ। ଯଦି ଆପଣ ନ କରିବେ, ତାହେଲେ ଆଉ ଟଙ୍କା ମିଳିବ ନାହିଁ। ଏହି ପିଏମ୍ କିଷାନ ସମ୍ମାନ ନିଧି ଯୋଜନା 5 ବର୍ଷ ହୋଇଗଲାଣି ଆରମ୍ଭ ହେଲାଣି। ଏବେ 15ତମ କିସ୍ତିର ପାଳି ଚାଲିଛି। ଏହି 15ତମ କିସ୍ତି ଆସିବ ଆସିବ ବୋଲି କୃଷକମାନେ ଅପେକ୍ଷା କରି ବସିଛନ୍ତି। ପୂର୍ବରୁ ମଧ୍ୟ 14ତମ କିସ୍ତି, 13ତମ କିସ୍ତି, ଏସବୁ କିସ୍ତିକୁ ମଧ୍ୟ ଅପେକ୍ଷା କରି ରହିଥିଲେ। ଏଥର ମଧ୍ୟ 15ତମ କିସ୍ତିକୁ ସେଇଭଳି ଅପେକ୍ଷା କରି ରହିଛନ୍ତି। ଏବେ ଚାଲନ୍ତୁ, ଅପଡ଼େଟ୍ଟି କ'ଣ ରହିଛି ଜାଣିବା। ପ୍ରଥମେ ଆପଣ ଏଗ୍ରିକଲଚର ଡିପାର୍ଟମେଣ୍ଟ ସର୍ଚ୍ଚ କରିଦିଅନ୍ତୁ କ୍ରୋମ୍ରେ। ଏଗ୍ରିକଲଚର ଡିପାର୍ଟମେଣ୍ଟ ସର୍ଚ୍ଚ କରିଦେଲା ପରେ ପ୍ରଥମରେ ଯେଉଁ ଏଗ୍ରିକଲଚର ଡିପାର୍ଟମେଣ୍ଟ ଗୋଟେ ୱେବସାଇଟ୍ ଆସିବ, ସେଇ ୱେବସାଇଟ୍ଟିକୁ ଓପନ୍ କରିନିଅନ୍ତୁ। ଏହି ୱେବସାଇଟ୍ଟିକୁ ଓପନ୍ କରିସାରିଲା ପରେ, ଏହି ଏଗ୍ରିକଲଚର ୱେବସାଇଟ୍ଟିକୁ ଓପନ୍ କରିସାରିଲା ପରେ ଆପଣମାନଙ୍କୁ କିଛି ଏଇଭଳି ଇଣ୍ଟରଫେସ୍ ଆସିବ। ଏଠି ଆପଣ ଦେଖନ୍ତୁ, ଉପରେ ଗୋଟେ ନୋଟିସ୍ ଆକାରରେ ଶୋ ହେଉଛି। ଏଇ ନୋଟିସ୍ଟିକୁ ଆପଣ ଚାହିଁଲେ ପଢ଼ିପାରିବେ। ଏଇଠି ସେଇ ଅପଡ଼େଟ୍ଟି ଅଛି, କ'ଣ ଅଛି ମୁଁ ଆପଣମାନଙ୍କୁ ଦେଖାଉଛି। ଏବେ ମୁଁ ସେଇ ନୋଟିସ୍ଟିକୁ ଏବେ କାଟିଦେଲି। ଏବେ ଆପଣ ସେଇ ନୋଟିସଟିକୁ କେଉଁଠି ଆସିବ ଓ କ'ଣ ସବୁ ଅପଡ଼େଟ୍ ରହିଛି, ମୁଁ ତା ବିଷୟରେ କହିବି। ଏହି ଅପଡ଼େଟ୍ଟିକୁ ଜାଣିବା ପୂର୍ବରୁ ଏବେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଏଇଠି ତଳେ ଦେଖନ୍ତୁ, ନ୍ୟୁ ଅପସନ୍ କରିକି ଏଠି ଦେଖେଇଛି SOP। ଏଠି ତଳେ ଦେଖନ୍ତୁ, ଦେଖେଇଛି SOP PM Kisan Aadhaar edit। ତା ସାଇଡ଼୍ରେ ଦେଖନ୍ତୁ ଲେଖିଛି ନ୍ୟୁ ଅପସନ୍। ତା ତଳେ ମଧ୍ୟ ଗୋଟେ ଆସିଛି ନ୍ୟୁ ଅପସନ୍। ତଳେ ଯେଉଁ ଅପଡ଼େଟ୍ଟି ଆସିଛି, ସେ ଅପଡ଼େଟ୍ଟିକୁ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଜଣାଇଦେବି। ଏବେ ମୁଁ ପ୍ରଥମର ଯେଉଁ ଅପଡ଼େଟ୍ଟି ଏବେ ଆସିଛି ଏବେ ଏବେ, ସେଇ ଅପଡ଼େଟ୍ ବିଷୟରେ ମୁଁ ଆପଣମାନଙ୍କୁ କହୁଛି। SOP PM Kisan Aadhaar edit, ଏହି ଅପସନ୍ ଉପରେ ଏବେ ମୁଁ କ୍ଲିକ୍ କରୁଛି। ସେହି ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଏଇଭଳି ଇଣ୍ଟରଫେସ୍ ଆସିବ, ଯେଉଁଟା ପୂର୍ବରୁ ଏଇଭଳି ଇଣ୍ଟରଫେସ୍ ଆସିଥିଲା। ଏଇଠି ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଏବେ ଦେଖନ୍ତୁ। ମୁଁ ଏବେ ଏହା ହିନ୍ଦୀରେ ଲେଖା ହେଇଛି, ଏହାକୁ ମୁଁ ଓଡ଼ିଆ ଲାଙ୍ଗୁଏଜରେ କନଭର୍ଟ କରିଦେଉଛି। ଏହା ୱେବସାଇଟ୍ରେ ଓଡ଼ିଆ ଲାଙ୍ଗୁଏଜରେ ହେଉନି। ଏହାକୁ ପ୍ରଥମେ ମୋତେ ସ୍କ୍ରିନସଟ୍ ମାରିକି ଲେନ୍ସ ଆପ୍ଲିକେସନରେ ଏହାକୁ ଓଡ଼ିଆ କରିବାକୁ ପଡ଼ିବ। ଏବେ ମୁଁ ସ୍କ୍ରିନସଟ୍ ମାରିଦେଲି। ଏହାପରେ ଲେନ୍ସ ଆପ୍ଲିକେସନ୍ ଓପନ୍ କରିଦେଲି। ଏହାପରେ ଟ୍ରାନ୍ସଲେଟ୍ ଅପସନ୍ ଉପରେ କ୍ଲିକ୍ କଲି। ଏଠି ଆପଣ ଦେଖନ୍ତୁ, ଏଠି ଓଡ଼ିଆ ଲାଙ୍ଗୁଏଜରେ ହେଇଗଲା। ଏଠି କ'ଣ ଲେଖିଛି ପ୍ରଥମେ ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ ବିଜ୍ଞପ୍ତି। ଏଠି ଗୁରୁତ୍ୱପୂର୍ଣ୍ଣ ଲେଖିଛି। ତଳେ ଦେଖନ୍ତୁ ଗୋଟେ ଲେଖିଛି, NPCI ସହିତ କିପରି ଲିଙ୍କ ହେବ ଜାଣିବା ପାଇଁ ଏହା ଉପରେ କ୍ଲିକ୍ କରନ୍ତୁ। ତଳେ ଦେଖନ୍ତୁ ଲେଖା ହେଇଛି, PM ଆଧାର ଏବଂ NPCI ମାଧ୍ୟମରେ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ପରବର୍ତ୍ତୀ 15ତମ କିସ୍ତିର ଦେୟ ବ୍ୟାଙ୍କ ଆକାଉଣ୍ଟକୁ ଲିଙ୍କ କରିବାକୁ ପଡ଼ିବ। ମାନେ ଆପଣମାନଙ୍କୁ NPCI ସହିତ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଲିଙ୍କ କରିବାକୁ ପଡ଼ିବ। ନକଲେ 15ତମ କିସ୍ତି ଟଙ୍କା ଆସିବ ନାହିଁ। ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆଧାର ଏବଂ NPCI ସହିତ ଯୋଡ଼ିବାକୁ ଭାରତ ସରକାରଙ୍କ ଡାକ ବିଭାଗକୁ ଅନୁମତି ଦେଇଛନ୍ତି। ତେଣୁ ତୁମେ ତୁରନ୍ତ ନିକଟତମ ଡାକଘର ସହିତ ଯୋଗାଯୋଗ କରିବା ଉଚିତ ଏବଂ ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କରେ ଏକ ନୂତନ DBT ସକ୍ଷମ ଆକାଉଣ୍ଟ ଖୋଲିବା ଉଚିତ। ଯଦି ଆପଣମାନେ ଏସବୁ କାର୍ଯ୍ୟକୁ ନ କରନ୍ତି, ତାହେଲେ ଆପଣମାନେ ଆଗକୁ ଯେତେ ବି କିସ୍ତି ଆସିବ, ସେସବୁ କିସ୍ତିରୁ ବଞ୍ଚିତ ହୋଇ ରହିଯିବେ।